11 କେଭି ତାର ଛିଡ଼ି ପଡ଼ିବାରୁ ଜଣେ ଚାଷୀ ଜଳି ଯାଇଛନ୍ତି। ତାଙ୍କର ମଧ୍ୟ 2 ଏକର ଚାଷ ଜମି ଜଳିଯାଇଛି। ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ବାଲିଗାଁ ନରସିଂହପୁର ଗାଁ 12 ନମ୍ବର ୱାର୍ଡରେ। ଚାଷୀ ପ୍ରମୋଦ ଦାସଙ୍କ ମୃତ୍ୟୁ ପରେ ଘଟଣାସ୍ଥଳରେ ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ବିଜୁଳି ବିଭାଗର ଖାମଖିଆଲି ନୀତି ପାଇଁ ଜଣେ ଚାଷୀଙ୍କ ଜୀବନ ଯାଇଥିବାରୁ ପରିବାରକୁ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ପ୍ରତିବାଦ କରିଛନ୍ତି। ଏବେ ମୃତ ଚାଷୀଙ୍କ ସହାୟତା ଯୋଗାଇ ଦେବାକୁ ଦାବି କରି ଚାନ୍ଦବାଲି ଇଲେକ୍ଟ୍ରିକ୍ ଅଫିସ ସମ୍ମୁଖରେ ମୃତଦେହକୁ ରଖି ପ୍ରତିବାଦ କରିଛନ୍ତି। ଏ ସମ୍ପର୍କରେ ବିଦ୍ୟୁତ ବିଭାଗର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ବର୍ତ୍ତମାନ ପରିସ୍ଥିତି ଏଠି ଇଲେକ୍ଟ୍ରିକ ଯୋଉ ତାର ଝୁଲିକି ରହିଥିଲା, ଗତ 2 ବର୍ଷ ହେଲା ଇଲେକ୍ଟ୍ରିକ ବାଲାଙ୍କୁ କୁହାହେଲା ପରେ ବି ସେମାନେ କୌଣସି ମରାମତି କଲେ ନାହିଁ। ଆର ବର୍ଷ ଏରକମ ଦିଟା ଗଦା ଜଣଙ୍କର ପୋଡିକି ଧ୍ୱଂସ ହେଇଗଲା। ଏ ବର୍ଷ ବି 15 ଦିନ ତଳେ ଇଲେକ୍ଟ୍ରିକ ତାର ଏତେ ଦୋଳିକି ରହିଲା, 15 ଦିନ ତଳେ ଚାଷୀ ଯାଇକି 100 ଥର କମ୍ପ୍ଲେନ କଲା ପରେ ବି ଚାଷୀ ତାଙ୍କର କୌଣସି ପ୍ରକାର ଇଲେକ୍ଟ୍ରିକ ବାଲାଙ୍କର ଦେଖା ଚୁଆଁ ଦେଲେନି କି ଆସିଲେ ନାହିଁ। ଆଜି ଯେତେବେଳେ ସେ ନିଜ ଧାନକୁ ବାଗିବାକୁ ଆସୁଥିଲା, ତାର ଛିଣ୍ଡିକି ତା ଉପରେ ପଡିକି ପୁରା ଟୋଟାଲ ଜଳିଗଲା। ପ୍ଲସ 2 ଏକର ଜମିର ଧାନ ଥିଲା, ସିଏ ବି ଜଳିକି ପୁରା ପାଉଁଶ ହେଇଯାଇଛି। ଆଉ ଏଥିପାଇଁ ପୁରା ଇଲେକ୍ଟ୍ରିକ ବାଲା ସମ୍ପୂର୍ଣ୍ଣ ଦାୟୀ। ଇଲେକ୍ଟ୍ରିକ ବାଲାଙ୍କୁ ବାରମ୍ବାର କମ୍ପ୍ଲେନ କଲା ସତ୍ତ୍ୱେ ବି ଇଲେକ୍ଟ୍ରିକ ବାଲା ୟା ଦ୍ୱାରା ମନମୁଖୀ ଶାସନ କରି କୌଣସି ପ୍ରକାର ଆସିଲେ ନାହିଁ ଇଲେକ୍ଟ୍ରିକ ତାରକୁ ବାଗିବା ପାଇଁ। ଯୋଉଥିପାଇଁ ଇଲେକ୍ଟ୍ରିକ ବାଲାଙ୍କ ପାଇଁ ଆଜି ଗୋଟେ ପିଲା ମୃତ୍ୟୁ ହେଲା, ପ୍ଲସ ଏଇ ଯୋଉ ଧାନ କ୍ଷତି ହେଲା, ଏ ଇଲେକ୍ଟ୍ରିକ ବାଲାଙ୍କର ଦାୟୀ। ଆଉ ସମ୍ପୂର୍ଣ୍ଣ ଇଲେକ୍ଟ୍ରିକ ବାଲା ଆଙ୍କର କମ୍ପନସେସନ ଦେବେ, ପ୍ଲସ ଏ 2 ଏକର ଜମି ଯୋଉ ଜଳି ଯାଇଛି ଯୋଉ ଚାଷୀଙ୍କର, ତାଙ୍କୁ ବି କମ୍ପନସେସନ ଦେବେ। ଆଉ ଏ ତାରର ଯୋଉ ଇଲେକ୍ଟ୍ରିକ ଯୋଉ ଖୁଣ୍ଟ ପଡିଛି, ଆକୁ ନ ବାଗେଇବା ପର୍ଯ୍ୟନ୍ତ ଏଠି କୌଣସି ପ୍ରକାର ଆମେ ତାର ଟଣେଇ ଦବୁ ନାହିଁ। ଏମାନେ ଦୌଡ଼ିକି ପଳେଇଗଲେ। ଦି ଜଣ ଚାଷୀକି କରେଣ୍ଟ ମାରିଛନ୍ତି, ସେମାନେ ଦୌଡ଼ିକି ପଳେଇ ଯାନ୍ତି। ଯେତେବେଳେ ଆକୁ ବଞ୍ଚେଇବାକୁ ଚାହିଁବାକୁ ସେମାନେ ଆଉ ନିରୁପାୟ ହେଇକି ଆଉ ଆସିପାରିଲେନି। ଯେତେବେଳେ ଜଳୁଛି, ସେମାନେ କହିଲେ ଆମେ ମରିଯିବୁ, ଯଦି ଯିମୁ ଆମେ ମରିଯିବୁ। ତାପରେ ଜଣେ ଇଲେକ୍ଟ୍ରିକ ବାଲା ଫୋନ କଲା ପରେ, ଇଲେକ୍ଟ୍ରିକ କାଟିଲା ପରେ ଆସି ଦେଖିଲା ବେଳକୁ ପିଲାଟା ପୁରା ମରିଯାଇଛି, ପୁରା ଜଳି ଯାଇଛି।
ମୁଁ ଆସିଥିଲି ଭାର ପାଇଁ, ସିଏ ଆସୁଥିଲା ଏଠି ଆବୁରା ଖେଳିବା ନେଇକି। ଖେଳିବା ନେଇକି ଆସିବା ଭିତରେ ସେଠି ମୟାଦା କାମ କରୁଥିଲା, ସେଠି ଧାନ କାଟୁଛି। ସେ ସେପଟେ ହେଉଥିଲେ, ମୁଁ ସେଠି ଭାର ନେଇଗଲି, ସେ ସେପଟୁ ଆସୁଥିଲା। ଆସୁଥିଲା ପରେ ତାର ଛିଡିକି ଗଳିଛି। ଆଉ ତ ଘଟଣା କଣ, ଏ ତ ଗଦା ଥିଲା, ଏ ପୋଡିଗଲା, ଏ 2 ଏକର ଜମିର ପୋଡିଗଲା। ଏଇ ତାକୁ କମ୍ପାନୀ ସେ ଦାୟୀ, ଟାଟା କମ୍ପାନୀ। ଟାଟା କମ୍ପାନୀ ଝୁଲିକି ରହିଥିଲା, ତାକୁ ବାରମ୍ବାର କହିଲା ପରେ ବି ସେ କଥା ବୁଝୁନାହାନ୍ତି। ସେ ଯୋଉ ଘରର ପରିବାରଟି ମରିଗଲା ଯେ ତାକୁ କ୍ଷତିପୂରଣ ଦବା ଦରକାର ଟାଟା କମ୍ପାନୀ।
ଭଦ୍ରକ ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।